ଏକ୍ସପ୍ରେସ୍ ହାଇୱେରେ ବାୟୁସେନା ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଇଷ୍ଟର୍ଣ୍ଣ ପେରିଫେରିଆଲ ଏକ୍ସପ୍ରେସ୍ ହାଇୱେ ଉପରେ ଭାରତୀୟ ବାୟୁସେନାର ଏହି ଚିତା ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଲଦାଖର ଲେହରୁ କୋଭିଡ-19 ନମୁନା ନେଇ ଚଣ୍ଡିଗଡ଼ ଯାଉଥିବା ବେଳେ ବୈଷୟିକ ତ୍ରୁଟିରୁ ବାଗପତ ଅଞ୍ଚଳର ଏହି ଏକ୍ସପ୍ରେସ୍ ହାଇୱେ ଉପରେ ଜରୁରୀକାଳୀନ ଅବତରଣ କରିଥିଲା। ବୈଷୟିକ ତ୍ରୁଟି ସୁଧାର ପରେ ପୁଣି ଥରେ ହିଣ୍ଡନ ଏୟାରବେସ୍କୁ ଫେରିଯାଇଛି ଚିତା ହେଲିକପ୍ଟର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏକ୍ସପ୍ରେସ୍ ହାଇୱେରେ ବାୟୁସେନା ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ, କିଛି ବୈଷୟିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ତେବେ ଏହି ହେଲିକପ୍ଟରଟି ଚିତା ଯାହା ଆସିଛି ଲେହରୁ ଏବଂ ଲେହରୁ କୋଭିଡ-19ର ସାମ୍ପଲ ଟେଷ୍ଟ କରାଯାଇ ଏହି ହେଲିକପ୍ଟର ଅଣାଯାଉଥିଲା ଚଣ୍ଡିଗଡ଼, କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। କିଛି ବୈଷୟିକ ତ୍ରୁଟି ଦେଖିବାକୁ ମିଳିଲା, ଯେଉଁଥିପାଇଁ ଲ୍ୟାଣ୍ଡିଂ କରାଯାଇଥିଲା ହେଲିକପ୍ଟରକୁ ଏମର୍ଜେନ୍ସି ଭାବେ। ତେବେ ବାଗପତ ଅଞ୍ଚଳରେ ଏହି ଲ୍ୟାଣ୍ଡିଂ କରାଯାଇଥିଲା। ପରେ ପରେ ବୈଷୟିକ ତ୍ରୁଟି ସୁଧାର କରିବା ପରେ ପୁଣି ଥରେ ହିଣ୍ଡନ ଏୟାରବେସ୍କୁ ଫେରିଯାଇଛି ଏହି ହେଲିକପ୍ଟର।